ରାୟଗଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ବ୍ଲକ ଚନ୍ଦ୍ରପୁର ବହୁ ସବୁ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ। କେତେବେଳେ ଗଞ୍ଜେଇ ତ କେତେବେଳେ ଦେଶୀ ମଦ ତ ଆଉ କେତେବେଳେ ଜଙ୍ଗଲଜାତ ଦ୍ରବ୍ୟ ଚୋରାଚାଲାଣ ତ କେତେବେଳେ ପୁଣି ସରକାରୀ କର୍ମଚାରୀଙ୍କ ଅବହେଳା, ଉପସ୍ଥିତ ଠିକାଦାର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା, ନିମ୍ନମାନର କାର୍ଯ୍ୟ ନକରି ଫସଲ ବିଲ ଉଠାଣର ରୋଚକ ଖବରମାନ ସହିତ ଅପହଞ୍ଚ ଇଲାକା, ଅନ୍ଧାରୀ ଇଲାକାର ନାଁ ମଧ୍ୟ ଅର୍ଜନ କରିଥାଏ। ଆଜି ଖୋଦ୍ ଚନ୍ଦ୍ରପୁର ସଦର ମହକୁମାରେ ଥିବା ଚନ୍ଦ୍ରପୁର ଉନ୍ନୟନ ମୁଖ୍ୟ କାର୍ଯ୍ୟାଳୟ ବ୍ଲକ ଅଫିସକୁ ନେଇ ଏହି ଘଟଣାର ସୂତ୍ରପାତ ହୋଇଥିଲା। ବ୍ଲକର ଆବଶ୍ୟକତାକୁ ଲକ୍ଷ୍ୟ କରି 2015 ଏବଂ 16 ଆର୍ଥିକ ବର୍ଷରେ ଚନ୍ଦ୍ରପୁର ବ୍ଲକ କାର୍ଯ୍ୟାଳୟ ଉପରେ ମହଲାରେ ଅତିରିକ୍ତ ବିଲ୍ଡିଂ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟ ବିଭାଗୀୟ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ବେଳେ ପ୍ରଥମ ଦଫାରେ 20 ଲକ୍ଷ ଓ ପୁଣି ଥରେ ଦ୍ୱିତୀୟ ଦଫାରେ 20 ଲକ୍ଷ ଟଙ୍କା ମଞ୍ଜୁର ହୋଇ ଖର୍ଚ୍ଚ କରାଯାଇଥିଲା। ସେବେଠୁ ଏପର୍ଯ୍ୟନ୍ତ ଥିବା ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ ଆମ ପ୍ରତିନିଧିଙ୍କ ପ୍ରତିକ୍ରିୟାରେ ଅବଗତ କରାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟ ସରୁନି, କେବେ ସରିବ କାର୍ଯ୍ୟ? ଉତ୍ତରରେ ବିଡିଓ କହିଲେ, ଆମେ ଅବଶିଷ୍ଟ କାର୍ଯ୍ୟର ଏଷ୍ଟିମେଟ୍ ସରକାରଙ୍କୁ ପଠାଇଥିଲୁ, ତା ମଧ୍ୟରୁ ଏବେ 25 ଲକ୍ଷ ଟଙ୍କା ଆସିଛି। ଶୀଘ୍ର କାମ ଆରମ୍ଭ ହୋଇ ସରିବାର ବ୍ୟବସ୍ଥା ଚାଲିଛି। ଏବେ ସାଧାରଣରେ କଥା ଉଠୁଛି, ଯଦି ନିଜେ ବିଭାଗ କାର୍ଯ୍ୟ ସାରିବା ପାଇଁ ଏତେ ବର୍ଷ ନେଉଛି, ତେବେ ଏହାକୁ ଟେଣ୍ଡର କରି ଠିକାଦାର ଅବା ଏଜେନ୍ସିକୁ ନଦେଲା କାହିଁକି? ଏଥିରେ କିଛି ରହସ୍ୟ ଅଛି କି? ସେହିପରି ଚନ୍ଦ୍ରପୁରରେ ନିର୍ମାଣାଧୀନ ଗୋଦାମ ଘର ବର୍ଷକ ପୂର୍ବରୁ ଆରମ୍ଭ ହୋଇ ଛାତ ଲେବୁଲରେ ଅଟକି ପଡ଼ିଛି। ଏ ବିଷୟକୁ ନେଇ ବିଡିଓ, ଏଇଜେ ସମସ୍ତେ ପାଟି ଫିଟାଉନାହାନ୍ତି। ଚନ୍ଦ୍ରପୁର ବ୍ଲକର ନୂତନ ସାରକିମା ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ମଧ୍ୟ ଅଧାପନ୍ତରିଆ ଅବସ୍ଥାରେ ଲଟକି ରହିଛି। ଏ ସମସ୍ତ ବିଷୟକୁ ନେଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ସଞ୍ଜିତା ପ୍ରଟିଙ୍ଗାଙ୍କ ନେତୃତ୍ୱ ନେବାରୁ ସେ କହିଲେ, ବ୍ଲକ ଅତିରିକ୍ତ ଗୃହ ଗୋଦାମ ସାରକିମା ପଞ୍ଚାୟତ ଅଫିସ ନିର୍ମାଣର ମନ୍ଥରତାକୁ ନେଇ ବିଡିଓଙ୍କ ସହିତ ଆଲୋଚନା ସମୟରେ ତାଙ୍କର ବ୍ୟବହାର ବହୁତ ଖରାପ ଲାଗିଥିଲା। ସେ ସାରକିମା ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣରେ ଏପର୍ଯ୍ୟନ୍ତ ସିଏଫ୍ସି ଯୋଜନାରେ 14 ଲକ୍ଷ ଓ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଜାଣିଛନ୍ତି। ତେବେ ଉପରିସ୍ଥ ବିଭାଗୀୟ ଅଧିକାରୀମାନଙ୍କ ସହିତ ଅଧ୍ୟକ୍ଷା ଯୋଗାଯୋଗ କରିଛନ୍ତି ଓ ଶୀଘ୍ର କାର୍ଯ୍ୟ ଆରମ୍ଭ ପାଇଁ ଚେଷ୍ଟା କରିଥିଲେ ବୋଲି କହିଥିଲେ। ଉପରିସ୍ଥ ଅଧିକାରୀମାନେ ପ୍ରତି କ୍ଷେତ୍ରରେ ତତ୍ପରତା ପ୍ରକାଶ ନ କଲେ ଉନ୍ନୟନ ଆଗକୁ ବଢ଼ିବ ନାହିଁ। କିନ୍ତୁ ଚନ୍ଦ୍ରପୁରରେ ପ୍ରଶାସନ ଓ ଲୋକପ୍ରତିନିଧିମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ କାରଣରୁ ଅନେକ କାର୍ଯ୍ୟ ଠପ୍ ହୋଇ ପଡ଼ି ରହିଛି। ଏବେ ଦେଖାଯାଉ ଏହି ବ୍ଲକର ଏହି ଅଧପନ୍ତରିଆ କାର୍ଯ୍ୟ କେବେ ସରୁଛି।
ମୁଁ ଶ୍ରୀମତୀ ସଞ୍ଜିତା ପ୍ରଟିଙ୍ଗା, ମୁଁ ଚନ୍ଦ୍ରପୁର ବ୍ଲକର ଅଧ୍ୟକ୍ଷା। ସେଇଟା ତ ମୋ ପିରିୟଡ଼ରେ ହିଁ ହେଇଛି। ମୁଁ ଯେତେବେଳେ ଏ କାମଟା କ'ଣ ପାଇଁ ହେଉଛି ସାର୍ ବୋଲି ବିଡ଼ିଓ ସାର୍ଙ୍କୁ ପଚାରେ, ବିଡ଼ିଓ ସାର୍ କେବେ ବି ମୋତେ ଠିକ୍ ସେ କୁହନ୍ତି ନାହିଁ। ମୁଁ ଏ ବିଷୟରେ ମୁଁ ଅନେକ ଥର ଜାଣିବା ପାଇଁ ଚେଷ୍ଟା କଲେ ବି ସେମାନେ ମୋତେ କିଛି କୁହନ୍ତି ନାହିଁ। ଯେହେତୁ ଅଫିସର, ମୁଁ ସେ ବିଷୟରେ କିଛି ଜାଣିନି। ସେ ପଞ୍ଚାୟତ କାମ ଆରମ୍ଭ ହେଇଥିଲା, ସେଟା MGNREGA ଥିଲା ଆଉ CFC fund ବୋଧେ ଥିଲା। ସେ MGNREGAର କାମ ପଇସାଟା ଆଗରୁ ଖର୍ଚ୍ଚ କରିବାର ଥିଲା। ଯେହେତୁ ଆମର ଏଠି BDO କିମ୍ବା AE sir ଠିକ୍ ନାହାନ୍ତି ବୋଲି ସେ ପଇସାଟା ଖର୍ଚ୍ଚ ନ ହୋଇ CFCର ପଇସା ଟୋଟାଲି ସରିଯାଇଛି, ସେଥିପାଇଁ କାମଟା ପେଣ୍ଡିଂ ହେଇ ରହିଛି। ଆମେ ଏଇ ବିଷୟକୁ ନେଇ BDO ସାର୍ଙ୍କ ପାଖରେ ଗଲେ BDO sir ଆମକୁ ବହୁତ ମିସବ୍ୟବହାର କରୁଛନ୍ତି। BDO ସାର୍ଙ୍କ ଆଉ ଅଫିସର ଭିତରେ କ'ଣ ଅଛି ମୁଁ କିଛି ଜାଣିନି, ହେଲେ ଆମେ ପଚାରିଲେ ଆମକୁ BDO କିଛି କହୁନାହାନ୍ତି। ତ ଆମେ ଉପରୋକ୍ତ ଅଧିକାରୀଙ୍କୁ ମଧ୍ୟ ଜଣେଇଛୁ ଏ ବିଷୟରେ ତଦନ୍ତ କରିବା ପାଇଁ। ସେଇ କାମଟା ଯେମିତି ଯଥାଶୀଘ୍ର ସୁରୁଖୁରୁ ଭାବରେ ସରିବ, ସେଥିପାଇଁ ମୁଁ ଚେଷ୍ଟା କରୁଛି। ସେ ଚାଉଳ ଗୋଦାମଟା ହେଉଥିଲା, ସେଟା ବିଲ୍ ବୋଧେ କ'ଣ ଗୋଟେ ହେଇଥିବ, ସେଥିପାଇଁ ରହିଯାଇଛି। ଆମେ ସେ ଫାଇଲ୍ କାଢ଼ିକି ଆମେ ଆଉ ଥରେ ସେ କାମକୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବୁ।